ଅବୈଧ ନୁହେଁ ଲିଭ୍ ଇନ୍ ରିଲେସନସିପ୍ରୁ ଜନ୍ମିତ ସନ୍ତାନ। ପୈତୃକ ସମ୍ପତ୍ତି ଉପରେ ରହିଛି ଏଭଳି ସନ୍ତାନର ଅଧିକାର। ଏମିତିକା ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଲିଭ୍ ଇନ୍ ସମ୍ପର୍କକୁ ନେଇ ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ଯଦି ଜଣେ ପୁରୁଷ ଏବଂ ମହିଳା ବିବାହ ନ କରି ଦୀର୍ଘଦିନ ଧରି ଏକାଠି ରହୁଛନ୍ତି, ତେବେ ତାକୁ ଏକ ପ୍ରକାର ବିବାହ ବୋଲି ଧରାଯିବ। ଖାଲି ସେତିକି ନୁହେଁ, ସେମାନଙ୍କଠାରୁ ଜନ୍ମ ନେଇଥିବା ସନ୍ତାନ ବି ଉତ୍ତରାଧିକାରୀ ଭାବରେ ପାଇବ ପୈତୃକ ସମ୍ପତ୍ତିରୁ ଭାଗ। ତେବେ ସମ୍ପତ୍ତି ପାଇଁ ସନ୍ତାନ ଭାବରେ ଦାବି କଲେ ସେକ୍ସନ 114 ଅନୁସାରେ ଆବଶ୍ୟକ ପ୍ରମାଣପତ୍ର ଦେବାକୁ ପଡ଼ିବ। ଏହା ସଠିକ୍ ପ୍ରମାଣିତ ହେଲେ ଆଉ ତାକୁ ସମ୍ପତ୍ତି ପାଇବା ଅଧିକାରରୁ କେହି ବଞ୍ଚିତ କରିପାରିବେ ନାହିଁ। ତେବେ ସର୍ବୋଚ୍ଚ କୋର୍ଟଙ୍କର ଏଭଳି ରାୟ ଆସିବା ପରେ ଏଣିକି ଲିଭ୍ ଇନ୍ରେ ରହୁଥିବା କପଲ ଅଧିକ ସଚେତନ ହେବେ ବୋଲି କହିଛନ୍ତି ସମାଜସେବୀ।
ତାଙ୍କ ଆଧାର ହେଉଛି ଏକ୍ଜିଷ୍ଟେନ୍ସ ଅଫ୍ the fact ଯେ ସିଏ ଏତେ ଦିନ ଧରିକି ରହିଛି, ତା ସାଙ୍ଗରେ ଚଳୁଛି, ତ ସେମାନେ ଖାଲି ସେଟାକୁ ଗୋଟେ ରିନ୍ୟୁଆଲ୍ କଲା ଭଳିଆ କରିଦେବା କଥା ଯେ we are married. ଏତଦ୍ୱାରା କ'ଣ ହେଉଛି ନା, ସମ୍ପତ୍ତିଗତ ଜିନିଷ ଆସିଗଲା, ପିଲାଟା ହେଲେ ତାର ଡିମାଣ୍ଡ ରହିଲା, ତ ସେମାନେ ବି 10 ଥର ଭାବିବେ ଆମେ ରିଲେସନସିପ୍ଟାକୁ ବଞ୍ଚିବା ପାଇଁ ଅର୍ ଏ ରିଲେସନସିପ୍ଟାକୁ ନ ରଖିବା ପାଇଁ।
ଲିଭ୍ ଇନ୍ ସମ୍ପର୍କରୁ ଜନ୍ମ ହୋଇଥିବା କେରଳର ଜଣେ ବ୍ୟକ୍ତି ନିଜ ବାପାଙ୍କର ସମ୍ପତ୍ତିରୁ ଭାଗ ନେବାକୁ ଆବେଦନ କରିଥିଲେ। ତେବେ ସମ୍ପତ୍ତି ଦେବାକୁ ବାପା ମନା କରିବାରୁ ସେ ତଳ କୋର୍ଟରୁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ତେବେ ସେଠାରୁ ନ୍ୟାୟ ନ ପାଇବାରୁ ଶେଷରେ ସୁପ୍ରିମକୋର୍ଟକୁ ଗୁହାରି କରିଥିଲେ। ସୁପ୍ରିମକୋର୍ଟଙ୍କର ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ଲିଭ୍ ଇନ୍ ସମ୍ପର୍କକୁ ବିବାହ ବୋଲି ମାନିବାକୁ ପଡ଼ିବ ଓ ଜନ୍ମିତ ସନ୍ତାନକୁ ସମ୍ପତ୍ତିରୁ ଭାଗ ମିଳିବ ବୋଲି ରାୟ ଦେଇଥିଲେ। ଏହି ମାମଲାର ରାୟକୁ ନେଇ ଆଇନଜୀବୀ କହିଛନ୍ତି, ଏବେ ଡିଭୋର୍ସ, ମେଣ୍ଟେନାନ୍ସ, ଯୌତୁକ ନିର୍ଯାତନା ଏବଂ ନାରୀ ନିର୍ଯାତନା ଭଳି ଜାମିନବିହୀନ 498 ଦଫା ଭୟରେ ଅନେକ ପୁରୁଷ ବିବାହ ନ କରି ଲିଭ୍ ଇନ୍ ରିଲେସନସିପ୍ରେ ରହିବାକୁ ପସନ୍ଦ କରୁଛନ୍ତି, ଯଦ୍ୱାରା ଏଭଳି ମାମଲା ବଢ଼ିବାରେ ଲାଗିଛି। ଯେହେତୁ ଏଭଳି ସମ୍ପର୍କ ଆଇନ ପରିସରରେ ଆସୁଛି, ତେଣୁ ସେ ଆଧାରରେ ଏକ ମହତ୍ତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ।
498ର ଆବ୍ୟୁଜଟାକୁ ଆଭଏଡ଼ କରିବା ପାଇଁ କିଛି ଶିକ୍ଷିତ ଯୁବକ ଯୁବତୀମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହିବାକୁ ଚେଷ୍ଟା କରୁଛନ୍ତି। କାହିଁକି ଆପଣ ମେଣ୍ଟେନାନ୍ସ ଆକ୍ଟଟା ଆପ୍ଲିକେବଲ୍ ହେବ ନାହିଁ। ଏହି ପରିପ୍ରେକ୍ଷୀରେ ଲିଭ୍ ଇନ୍ ରିଲେସନସିପ୍ଟା ଯେହେତୁ ସାମ୍ବିଧାନିକ ଅଧିକାର ଭିତରେ ଆସୁଛି ଏବଂ ସେଥିରୁ ଜନ୍ମିତ ସନ୍ତାନର ସମ୍ପତ୍ତି ଉପରେ ଅଧିକାର ପାଇଁ ବର୍ତ୍ତମାନ ଆଜି ମୋହର ଲାଗିଲା।
2010 ଅକ୍ଟୋବର 24ରେ ସମ୍ବିଧାନର ଧାରା 21 ଅନୁସାରେ ଲିଭ୍ ଇନ୍ ସମ୍ପର୍କକୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।